ହେଇଗଲା। ମୋ ଜୀବନ କାହାଣୀକୁ ଲୁଚେଇ ଲୁଚେଇ ମୁଁ ଲୁଚି ଲୁଚି କାନ୍ଦୁଛି, ଆଉ ସମସ୍ତଙ୍କୁ ଲୁଚି ଲୁଚି ମୁଁ ମୋ ପୁଅକୁ ଖୋଜୁଛି। ଆରେ ଧନ, କୁଆଡ଼େ ଗଲୁ ରେ? ତୋର କଣ ମୋ କଥା ମନେ ପଡୁନି? ମନେ ପଡୁନି ତୋର ମୋ କଥା?
ମମତା, କେମିତି ଆସିବ ସେ? ସେ ପରା ଆମକୁ ଭୁଲି ଯାଇଛି। ସେ ଆଉ ଆସିବନି ମମତା, ଦୟାକରି ତମେ ତାକୁ ଭୁଲି ଯାଅ।
ଭୁଲିଯିବି?
ଭୁଲି ଯାଅ ତାକୁ।
କେମିତି ମୁଁ ତାକୁ ଭୁଲିଯିବି? ରକ୍ତ କଣ ରକ୍ତକୁ କେବେ ଭୁଲି ଯାଇପାରେ?
ମମତା,
ଦେହ କଣ ଆତ୍ମାକୁ କେବେ ଭୁଲି ଯାଇପାରେ?
ମମତା,
ନାଇଁ, କେବେ ବି ଭୁଲି ପାରିବିନି। ତମେ ଦେଖିବ, ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ। ଦିନେ ନାଇଁ ଦିନେ ମୋ ପାଖକୁ ଫେରି ଆସିବ ଆଉ ମତେ କହିବ, ମା, ଆଉ ତୁ ମତେ ଟିକେ ମୋ କୋଳରେ ଶୁଆ। ମୋ କୋଳରେ ଶୋଇବା ପାଇଁ ସେ ଅଳି ଅଝଟ କରିବ।
ହଉ ହଉ, ହେଲା, ଚାଲ ଚାଲ ଚାଲ, ଇନ୍ସୁଲିନ ନେଇ କଣ ଦିଟା ଖାଇ ନବ, ଚାଲ।
ନା, ମୁଁ ଆଉ ସେ ଇନ୍ସୁଲିନ ନେବିନି।
ତମେ ଯଦି ଇନ୍ସୁଲିନ ନ ନବ, ତମ ଡାଇବେଟିସଟା କଣ୍ଟ୍ରୋଲ ହବ କେମିତି? ଆଉ ତମ ଡାଇବେଟିସଟା କଣ୍ଟ୍ରୋଲ ନହେଲେ ତମେ ମମତା!
ମରିଯିବି। ଏଇଆ ନା, ଏମିତିରେ ମୁଁ ଆଉ କୋଉ ବଞ୍ଚିଛି ଯେ ମରିବା ପାଇଁ ମୁଁ ଆଉ ଡରିବି? କେବଳ ଅପେକ୍ଷା କରିଛି କୋଉଦିନ ମୋ ଧନ ଆସିବ, ତା ସମ୍ପତ୍ତି ତା ଅମାନତ ତାକୁ ଦେଇଦେଲା ପରେ ମୁଁ ଚିନ୍ତାମୁକ୍ତ ହେବି।
ବୋଉ, ବୋଉ,
ଏ ସେ ଅପଦାର୍ଥ ଆସିଲାଣି, କଣ ନା ଅଘଟଣ ନିଶ୍ଚୟ ଘଟେଇବ, ଘଟେଇ ଦବ ତ।
ବୋଉ, କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, 40 ଦିନ ଆଗରେ ଛକା ପଡ଼ିଥିବା ସେ 5 ଏକର ଜମି କଥା। ଖାଲି ତାରିଖଟା କହ, ମୀନାକେତନ ମହାକୁଡ଼ ନାଁରେ କେବେ ରେଜିଷ୍ଟ୍ରି ଦଉଛୁ?
ମନୋଜ, ତତେ ମୁଁ କେତେ ଥର କହିଛି, 100 ଥର ନୁହଁ 1000 ଥର କହିଛି, ସେ ସମ୍ପତ୍ତି ଆଉ ଜଣଙ୍କର ଅମାନତ। ସେ ସମ୍ପତ୍ତିକୁ ମୁଁ କାହା ନାଁରେ କହିପାରିବିନି। ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ମୁଁ କାହା ନାଁରେ ବି କରିପାରିବିନି।
ଦେବୁ, ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ। ମୁଁ କ୍ଲବ ଚେୟାରମ୍ୟାନ ହବାର ସ୍ୱପ୍ନ ମୋର ସ୍ୱପ୍ନ ରହିଯିବ।
ଗୋଟାଏ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ, ଆଉ ତାହା ନହେଲେ ଜୀବନ ରାସ୍ତାରେ ଏମିତି ଝୁଣ୍ଟି ପଡ଼ିବୁ ଯେ ସାହା ହବା ତ ଦୂରର କଥା, ଆହା ପଦେ କହିବାକୁ କେହି ନଥିବେ।
ତମେ ଚୁପ୍ କର, ଦରକାର ନାହିଁ ତମର ଏ ଭଦ୍ରଲୋକ ବଣିଆ ଉପଦେଶ ଦେଇ ପକେଇଲେ ଉପଦେଶ।
ମନୋଜ, ରେ ବାପାକୁ ଏମିତି ଅପମାନ କରି କଥା କହିବାଟା ତୋର କଣ ଠିକ ହଉଛି?
ହଁ, ସେ ଠିକ ଭୁଲ ବିଚାର ପରେ କରିବ। ଆଗେ କୁହ, ସେ ଜମିଟା ତମେ ରେଜିଷ୍ଟ୍ରି କରିବ କି ନା?
ନା।
ପାଇଲ, ପାଇଲ ଉତ୍ତର? ଆଉ ଠିଆ ହେଇ ରହିଲ କାହିଁକି? ପାଟି କର, ପାଟି କରି ଏ ଘରଟାକୁ ଫଟାଇ ଦିଅ। ଆଉ ଦରକାର ପଡ଼ିଲେ ଏ ବୁଢୀ ମା ଆଉ ଏ ବୁଢା ବାପାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ।
ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ, ତା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତୁ? ଆରେ ବାପା ଘରୁ ଏଇ ଶିକ୍ଷା ସଂସ୍କାର ଶିଖିକି ଆସିଛୁ, ଶାଶୁଘର ସମସ୍ୟାର ସମାଧାନକୁ ସମାଧାନ କରିବା ପରିବର୍ତ୍ତେ ତୁ ଜଳନ୍ତା ନିଆଁରେ ଘିଅ ଢାଳୁଛୁ।
ବନ୍ଧୁ ଝିଅକୁ ମୁଁ ବୋହୂ କରି ଆଣିଥିଲି, ମଣିଷ ସବୁ ଖୁସିରେ ରହିବ ବୋଲି ଆଶା କରିଥିଲା। ସେ ଆଶା ମୋର ଆଶାରେ ରହିଗଲା। ଏଠି ମୁଁ ଦୋଷ ଦେବି କାହାକୁ? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମୁଦି ପାଲଟିଥିବା ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ଆପଣ ଏମିତି ଜଣେ ହତଭାଗ୍ୟ ମଣିଷ ଯେ ନିଜ ପିତୃପୁରୁଷ ସମ୍ପତ୍ତିକୁ ତ ନଷ୍ଟ କରିଦେଲେ, ସେତିକିରେ ମନ ଶାନ୍ତି ହେଲାନି ଯେ ନିଜ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ବି ନଷ୍ଟ କରିଦେବାକୁ ବସିଲେ।
ବୋହୂ!
ଥାଉ, ବୋହୂ ବୋଲି ଡାକିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ଆପଣ ମତେ କେତେ ଖଣ୍ଡ ଶାଢ଼ୀ ଦେଇଛନ୍ତି, ଆଉ ଆପଣ ହଉଛନ୍ତି ମୋ ଶାଶୁ। ଶାଶୁ ହିସାବରେ ମୋ ପାଦକୁ ପାଉଁଜି ହଳେଇ ଦେଇଛନ୍ତି।
ଯଦି ସିଏ ଦେଇପାରି ନାହାନ୍ତି, ତାହେଲେ ନିଜ ଗୁଣମତ ସ୍ୱାମୀ କହୁନ, ସିଏ କିଣି ଆଣି ଦେଇଦେବେ।
ମାନସ, ବଡ ଭାଉଜ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ଆଉ ସେ ଶ୍ୱଶୁରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ଭାଉଜ ଶିଖିନାହାନ୍ତି?
ମାନସ, ତୁ କଥା କହିବାର ସୀମା ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ମାନସ, ଦେଖ ମାନସ, ତମ ଭାଇ ନା, ତମ ଭାଇ ବ୍ଲକର ଚେୟାରମ୍ୟାନ ହେଇଗଲା ପରେ ଏ ଘର ଦୁଃଖଟା ଆପେ ଆପେ ଘୁଞ୍ଚିଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ସେ ଘରର ଦୁଃଖ କେବେ ଘୁଞ୍ଚିବନି ଭାଉଜ, ବରଂ ଦୁଃଖ ସବୁ ବୁଡି ଆଣି ଜାଲ ହେଇ ଏ ଘର ସାରା ଛନ୍ଦି ହେଇଯିବ।
ହେ ମନୋଜ,
କଣ ହେଲା? ତୁ ମୋ ଉପରେ ହାତ ଉଠାଇଲୁ? ଆରେ ମାର, ଆରେ ମାର କହୁଛି,
ହେ ମନୋଜ,
ଭାଇ, ଭାଇ।
ଆରେ ମାର, ଆରେ ମାର କହୁଛି।
ହେ ମନୋଜ, ହେ ମନୋଜ, ଆରେ ହେ, ଆରେ ମୋ ଘରଟାକୁ ରଣକ୍ଷେତ୍ର କରିଦିଅନି ରେ। ଆରେ ହେ, ଆରେ ମୁଁ ତମ ଆଗରେ ହାତ ଯୋଡୁଛି ରେ, ମୁଁ ତମ ଗୋଡ଼ ତଳେ ପଡି।
ତତେ ମୁଁ ମାସ ସମୟ ଦେଲି ବାବୁ, ସେ ଜମି ବିକ୍ରି କରିବା ତ ଚିନ୍ତା କର, ଆଉ ତା ନହେଲେ
ତା ନହେଲେ କଣ କରିବୁ ତୁ?
ଦରକାର ପଡ଼ିଲେ ସେଇଆ କରିବି। ଆସ ମୀରା, ଫିଲ୍ମ ଦେଖି ଯିବା। ଫିଲ୍ମ ଦେଖି ଟିକେ ମାଇଣ୍ଡଟାକୁ ଟିକେ ଫ୍ରେଶ କରିଦେବା। ଆରେ ଆସ।
ତମେ ସତ କହୁଛ?
ଆରେ ହଁ,
ଓ ମାଇ ସୁଇଟହାର୍ଟ, ଚାଲ।
ଆରେ ଆସ ଆସ।
ହଁ ଶୁଣ, ସେ ଜମିଟା ବିକ୍ରି କରିବାର ବନ୍ଦୋବସ୍ତ କର, ଆଉ ତା ନହେଲେ ଏ ଘରେ ସବୁଦିନ ପାଇଁ ଠିଆ ପାଲା ଚାଲିବ, ଠିଆ ପାଲା।
ଏଇମାନେ ହଉଛନ୍ତି ପୁଅ। ଏଭଳି ପୁଅ ଜନ୍ମ କରିବା ପାଇଁ ବାପ ମା ମାନେ ଲକ୍ଷେ ଶିବ ପୂଜା କରିଥାନ୍ତି, ଲକ୍ଷେ ଶିବ ପୂଜା କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଆଉ ଏମିତି ବଦଳି ଯାଇଛି ଯେ ଏଠି ଦଶରଥ ଅଛନ୍ତି, ମା କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ର ପରି ପୁଅ ଆଉ ନାହାନ୍ତି। ଅନ୍ଧ ମୁନି ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାର ପରି ପୁଅ ଆଉ ନାହାନ୍ତି। ତେଣୁ ମୁଁ କଣ କହୁଥିଲି କି ମମତା, ସେ ଜଗନ୍ନାଥରେ ଥିବା ସମ୍ପତ୍ତିକୁ ବିକ୍ରି କରିଦେଇ ତମେ ପିଲାମାନଙ୍କୁ ବାଣ୍ଟି ଦିଅ।
ନା, ଏହା ଅସମ୍ଭବ। ମୋ ଜଗନ୍ନାଥ ଥିବା ସମ୍ପତ୍ତିକୁ ମୁଁ କାହାକୁ କାଣି କଉଡ଼ିଟିଏ ବି ଦେଇପାରିବି।
କାହିଁକି ସେ ଜଗନ ଜଗନ ହଉଛ? ସେଦିନ ମିଛ କହି ଜଗନକୁ ମିଛ କହି ମୋ ସାଥିରେ ଆସିବାର ଠିକ 6 ମାସ ପରେ ମୋ ବାପା ମରିଗଲେ।
ଆଉ ତାପରେ ଆମେ ଦୁହେଁ ଆମ ଗାଁକୁ ଗଲେ ମଙ୍ଗଳପୁର, ଆମ ସାଙ୍ଗରେ ଆମ ପୁଅ ଜଗନକୁ ଆଣିବା ପାଇଁ।
ସେତେବେଳକୁ ସବୁ କିଛି ଓଲଟ ପାଲଟ ହେଇଯାଇଥିଲା। ମରାଠୀ ମଉସା ହାର୍ଟ ଆଟାକ ରୋଗରେ ମରି ଯାଇଥିଲେ।
ଏ ଗାଁର ସମସ୍ତେ ଲୋକ କହିଲେ ଜଗନ ଆଉ ଏ ଗାଁରେ ନାହିଁ, ଏ ଗାଁ ଛାଡ଼ି ସେ କୁଆଡ଼େ ଚାଲି ଯାଇଛି।
କାଳେ ଜଗନଟା ଗାଁକୁ ଫେରି ଆସିବ, ସେଥିପାଇଁ ମୋ ଘରର ଆଡ୍ରେସ ଆଉ ଫୋନ ନମ୍ବର ତ ଲେଖି ତମ ଘର କାନ୍ଥରେ ଛାପି ଦେଇ ଆସିଥିଲି।
ନା ଜଗନ ଫେରିଲା ନା ଫୋନ ଟିକେ କଲା। ଏଇ ତାହେଲେ ମୋ ଜଗନ କଣ ଆଉ
ହଜିଗଲା। ଏ ଦୁନିଆର ଭିଡ଼ ଭିତରେ ଆମ ଜଗନଟା କୁଆଡ଼େ ହଜିଗଲା।
ନାଇଁ।